Hello friends, good morning and welcome back to this vlog. ଏଇଟା ହେଉଛି ପୁରୁଣା ବ୍ଲଗ୍, ଯେଉଁଟାକି ଆଜି ପୁଣି କଣ୍ଟିନ୍ୟୁ ହେଉଛି। ଆଉ ଏଇଟା ମୁଁ ଏଥିପାଇଁ ଦେଖାଉଛି, ଏଇଟା ହେଉଛି ଶିବାନୀ ଡେକୋରେଟ୍ କରିଛି ଆମ ଘରେ ଯେଉଁ ପୂଜା ହେଇଥିଲା ବାପ ଘରେ, ତ ତା ଡେକୋରେସନ୍ର ଫଟୋ। ଆଉ ମୋତେ ବହୁତ ହି ସୁନ୍ଦର ଲାଗିଲା। ଚିତା ବି ପକେଇଛି, କିନ୍ତୁ ତା ଗଣେଶଙ୍କର ପଛପଟେ ଦେଖିପାରୁଥିବେ ଯେଉଁ ଗୋଟେ ମୁକୁଟ ଭଳିଆ ହେଇଛି, ତ ସେଇଟା ସେ ନିଜେ ହାତରେ ତିଆରି କରିଛି ପେପର୍ ଫେପର୍ କାଟିକି। ତ ବହୁତ ହି ସୁନ୍ଦର ଲାଗିଲା। ତ ମୁଁ ସେଥିପାଇଁ ତାକୁ କହିଥିଲି, ତୁ ମୋତେ ଦେବୁ, ମୁଁ ଭିଡ଼ିଓରେ ପକାଇବି। ତ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ।
ବଡ଼ ପାଟିରେ କହ, କଥା ଶୁଭୁନି।
ପୂର୍ବଥର ଯୋଉ ଗୋଟେ ଫଙ୍କସନ୍ ହେଇଥିଲା, ସେଇଠୁ ପୂଜା ହଉଛି।
ଏପଟେ ଚାଲ।
ମଙ୍ଗଳା ମନ୍ଦିର।
କିଏ ଆଣିବା ଆଉ
ନହେଲେ କିଏ ଦିଟା ଲଗେଇଥିବ ଭାଇ, ଗୋଟେ
ଅଛି ଇଏ ସେଥିରେ ଚଳିବ।
ଭାଇ, ଏଇ ଯୋଉ ଏଠି ବଜାଉଥିଲେ ଆଙ୍କର, ଏଇଟା କଣ ହେଲା କି?
କିଏ ସେ ତାଙ୍କର ନା, ସେ ତାଙ୍କର ଆଜି ସବୁ ଅର୍ଡର ଅଛି ନା, ଯିଏ ମାଗିଥିବ କାଲି ଦେଇ ଦେଇଛନ୍ତି।
ସେ ପୁଣି ଦେଇ ଦେଇଛନ୍ତି।
ସେମାନେ କାହିଁ ରଖିବେ? ଭଡ଼ା ଦେବାକୁ ପଡ଼ିବ।
ସମସ୍ତେ କୁନି କୁନି ପିଲାମାନେ ସବୁ ଆଗରେ ବସ।
ସେଟା ଆଣି ପିଉ ଖାତାଟା ଏଠି।
ସେ ମାମା ଆଗରେ ବସ, ଯାଉ ଆଗରେ।
ତଳେ ଭୋଗ ଫୋଗ ସବୁ ଦେଇକି ପଳେଇ ଆସିଲୁ, ବସିଲୁ ଟିକେ। ହେଲେ ପୂଜା ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହେଇନି, ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ଆମର ମନ ନାହିଁ ସକାଳୁ ଖାଇବା ପାଇଁ, ମାନେ ଭୋଗ ଫୋଗ ବନେଇକି, ରୋଷେଇ ଫୋଷେଇ ବନେଇକି ସବୁ ସରିଲା, ତ ଭୋଗ ନେଇକି ସିଧା ପଳେଇଲୁ, ଆଉ ଖାଇନୁ। ଆଉ ଇଏ ବି ଖାଇନଥିଲେ। ଆଉ ଏଇଟା ଅଂଶୁରୁ କ'ଣ ଖାଉଛୁ? ହଁ, ଭାତ ଆଉ କ'ଣ? ଡାଲମା, ଆଳୁ ନା ଢାଳୁ? ତମେ କ'ଣ ଖାଇବ? ଛତୁ ଖାଇବା। ଆଉ ମୁଁ ବି ଏଇଠି କ'ଣ ଆଣିଛି ଖାଇବାକୁ ଦେଖେଇବି। ଆଉ ମାନେ ଟୋଟାଲ୍ ମନ ନଥିଲା, ଭାବିଲୁ ଆସିବୁନୁ ବୋଲି। 12ଟା ବାଜିବ ନା, ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, ଆଉ କେତେ ସମୟ ଲାଗିବ, ବସିବାକୁ ପୁଣି ପଡ଼ିବ। ସେଥିପାଇଁ ଘଣ୍ଟେ ଲାଗିବ ଯାହାହେଲେ ବି। ଭୋଗ ଫୋଗ ସବୁ ହେଲା ବେଳକୁ ଯାହାହେଲେ ଟାଇମ୍ 2-3 ଘଣ୍ଟା ଲାଗିଯିବ ନା। ତ ମୁଁ କହିଲି ଆମେ ଯାଉଛୁ ଖାଇକି ଆସିବୁ। ମୁଁ ଯାହା ଆସିନଥାନ୍ତି ବିଲକୁଲ, ମୋତେ ଇଚ୍ଛା ହେଉନଥିଲା। ନାନୀ ଗୋଟେ ବି ଖାଇନଥିଲେ, ତାଙ୍କୁ ବି ଭୋକ ଲାଗୁଥିଲା। ମୁଁ ଆସିଲି ବୋଲି ସେ କହିଲେ ମୁଁ ବି ଯିବିନି, ଯିବି ଯଦି 2 ଜଣ ଯିବା, ନହେଲେ ମୁଁ ଯିବିନି। ମୁଁ କହିଲି ହଉ ଚାଲ। ତ ମିଷ୍ଟରଙ୍କୁ କହିକି ଆସିଲୁ, ପୂଜା ଷ୍ଟାର୍ଟ ହେଲେ ସେ ଡାକିବେ, ଆମେ ଯିବୁ। ତ ଏବେ ଚାଲନ୍ତୁ ଟିକେ ଖାଇଦେବା, କ'ଣ ଖାଉଛୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଡ୍ରାଏ ଫ୍ରୁଟ୍ସ ଭିଜେଇଥିଲି, କ୍ଷୀର ପକେଇ ତାକୁ ଗୋଟେ ସେକ୍ ବନେଇ ଦେଇଛି, ମିଲ୍କ ସେକ୍। ଆଉ ଏଇଟା ତ ମାଲପୁଆ, ନାନୀ ଦୁଇଟା ଖାଇବେ, ମୁଁ ଗୋଟେ ଖାଇବି। ତମେ ସେ ଦୁଇଟା ଖାଇଦେବ ଟିକେ?
ସେ ଦିଟା ଖାଇଦବା, ଆଉ କିଛି ଖାଇବିନି।
କ'ଣ ସେଥିରେ କ'ଣ ହେଇଯିବ? ଛତୁଆ ଆଣିକି ଖାଇବ, 3 ଘଣ୍ଟା ଭଳିଆ ଲାଗିବ, ଖାଇଲା ବେଳକୁ 3ଟା ହେଇଯିବ। ତମେ ଭାବୁଛ କ'ଣ ଗୋଟେ ବେଳେ ଆସିକି ଖାଇଦେଇକି ପଳେଇବ ପୁଣି ପୂଜାରୁ ଆସିକି ଅଧାରୁ? ଛତୁଆ ଗୋଳେଇକି ପିଇଦେବ। ତ ମୁଁ ଏଇଟା ଖାଇବି, ନାନୀ ସେ ଦୁଇଟା ତାଙ୍କର ଖାଇବେ। ଆଉ ଖାଇଲେ ପାଟି ମିଠା ହେଇଗଲା ପରେ ଭଲ ଲାଗିବନି, ପୁଣି ଟିକେ ଖାଇବା ପାଇଁ କୋବି ଭଜା ଟିକେ ପୁଣି ଆଣିଛି, ଖାଇବି। କ'ଣ ମାମା?
ଧୋତି କଥା କହୁନୁ।
କିଏ କହିଲା? ଏଇଟା ତ ମୁଁ ବନେଇଛି। ଆଉ ଚାଲନ୍ତୁ ଖାଇଦେବା ଟିକେ, ତାପରେ ଯିବା।
ତ ଖାଇବା ପିଇବା ସାରିକି ଏବେ ତଳକୁ ଆସିଯାଇଛୁ। ଦେଖିପାରୁଥିବେ ଆମର ଏଠି ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, କାରଣ ଆମର ଗୋଟେ ବହୁତ ବଡ଼ ସୋସାଇଟି, ତ ସେଠି ପୂଜା ହେଉଛି, ମାନେ ସୋସାଇଟିର ସବୁ ଲୋକମାନେ ପ୍ରେଜେଣ୍ଟ ଅଛନ୍ତି। ଆଉ ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା ଆଜିର ପୂଜାରେ, କାରଣ ସମସ୍ତଙ୍କ ସହିତ ଦେଖା ହେଇଗଲା। ତା ସହିତ ଏତେ ଲୋକଙ୍କ ସହିତ ମିଶିକି ପୂଜା କରିବାର ମଜା ହିଁ କିଛି ଅଲଗା। ଆଉ ବହୁତ ବଡ଼ ଗୋଟେ ଆୟୋଜନ ବି ହେଇଥିଲା। ରାତିରେ ବି ଆହୁରି ପ୍ରୋଗ୍ରାମ୍ ଅଛି, ଆପଣମାନେ ରାତିକୁ ବି ଦେଖିବାକୁ ପାଇବେ। ତ ସବୁ ଏଇଥିରେ ହିଁ ଅଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ।
ଆଉ ଏଇଠି ଆମର ହୋମ ଚାଲିଛି। ତାପରେ ମିଷ୍ଟର ଆସିବେ ନଡ଼ିଆ ଫଟେଇବା ପାଇଁ। ଆସନ୍ତୁ ଦେଖିବା।
ଏଇଟା।
ନଡ଼ିଆ ବାଡ଼ନ୍ତୁ, ଯାହାର ଅଛି ନଡ଼ିଆ କିଏ ବାଡ଼େଇବେ ଆସନ୍ତୁ। ଆଉ କାହା ନଡ଼ିଆ ବାଡ଼େଇ ହବ? ଭଗବାନ ଦେଇଛନ୍ତି ନଡ଼ିଆ, ଆମେ ଘରେ କରିନି ତିଆରି। ଆଉ ଜଣଙ୍କ ନଡ଼ିଆ ଜଣେ ବାଡ଼େଇଲେ ବି ଚଳିବ।
ଇଏ କୁଆଡ଼େ ପଳେଇଲେ? ମା ପୁଅ ଏ ସେଠି ପଳେଇଲେ। ସେପଟେ ଥିବ, ପଛପଟେ ସେଇଠି ଥିବ। ହଉ ଯାଅ। ହଁ, ପୂଜା ସରିଲା, ଭୋଗ ନେଇକି ଚାଲିଲୁ ଘରକୁ। ମୋତେ କିଛି ଦେଖାଯାଉନି ଏ ଖରାରେ ଲୋ। ଭୋଗ ବି ଦିଆହେଇଛି, କିନ୍ତୁ ଭୋଗ ବି ଖାଇନୁ। ଘରକୁ ନେଇଯିବା, ଖାଇବା। ଘରେ ଖାଇଦେଇ ଆସିଥିଲୁ ନା, ଆଉ ଇଚ୍ଛା ହେଉନି ଖାଇବାକୁ ଏବେ। ଘରକୁ ନେଇଯିବା, ଖାଇବା ପରେ। ଆଉ ଆମର ଏଇଠି ଲଞ୍ଚରେ ଆଜି ଅଛି ରୁଟି, କୋବି ଭଜା, ଡାଲମା, ଆଉ ନାନୀ ଖାଉଛନ୍ତି ଭାତ। ଆଜି ଆମ ରାତିରେ ଭୋଜିଟା ଅଛି ନା, ମୋତେ ନୁହଁ ନା, ସେଇଥିପାଇଁ ଦିନରେ ରୁଟି, ରାତିରେ ଭାତ ଖିଆ ହେବ ନା। ଆଉ ଏଇଠି ଟିଭି ଚାଲିଛି, ସାଉଣ୍ଡ ଦେଇଦିଅ। ବର୍ଷା ହେଇକି ସରିଲାଣି, ଆମେ ଏପର୍ଯ୍ୟନ୍ତ ଜାଣିନୁ, ଟିଭି ଦେଖୁଛୁ। ଚାଲନ୍ତୁ ଖାଇଦେବା, ପଛେ କଥା ହେବା। ବର୍ତ୍ତମାନ ଟାଇମ୍ ହେଇଛି 7:23, ସନ୍ଧ୍ୟା 7:23। ଆଉ ଆଜି ଆମର ରାତିରେ ଟିକେ ଭୋଜି ଫୋଜିର ପ୍ରୋଗ୍ରାମ୍ ଅଛି। ଗଣେଶ ପୂଜା ହେଇଥିଲା ଯେଉଁ ଯାଇଥିଲୁ, ଦେଖିଥିବେ ଆପଣମାନେ ପୂଜାଟା। ତ ସେଇଠି ଆଜି ଭୋଜି ଅଛି। ତ ସେଇଟା ପୁଣି ଥିଲା ଅପସନାଲ୍, ଯିଏ ମିସ୍ କରିବେ, ଯିଏ ନ ମିସ୍ କରିବେ। ବସ୍ ସୋସାଇଟିରେ ସମସ୍ତେ ଆଜି ମିଶିଛନ୍ତି, ଆମେ ବି ମିଶିଛୁ। ବସୁନ ଏଠି। ତ ଏମିତି କଥା, ଭୋଜି ଭାତ ଆଜି ଅଛି, ତ ସେଥିପାଇଁ ଆଜି ଘରେ ରୋଷେଇବାସ ନାହିଁ। କେମିତି ଲାଗୁଛି ନାନୀ ରୋଷେଇ ନ କରିକି?
ଦିନ ଅଧା କଲେ କଣ, ସବୁଦିନ ଦିନ ତ
ସବୁଦିନ।
ସବୁଦିନ ତ ସେ ରୋଷେଇ, ଗୋଟେ ଦିନ ଖାଲି ଛୁଟି।
ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଜାଣିଛୁ ନା ନାଇଁ?
ଜାଣିନି।
ସେଦିନ କହୁଥିଲି ବା।
କହୁଥିଲି ଭାତ, ଯୋଉ ଡାଲି, ଭେଜ ମିକ୍ସ ନା କଣ ଯୋଉ କହୁଥିଲେ, ଚିପ୍ସ, ଖିରି ସବୁ କଣ କହୁଥିଲେ।
ଆଉ କ'ଣ ସବୁ କରିବେ ବୋଲି କହୁଥିଲେ। ଭଲ ଆଇଟମ୍ କରୁଛନ୍ତି ମୁଁ ଶୁଣିଥିଲି, ବଟ୍ ଆଜି କ'ଣ ହେଉଛି ମୁଁ ପୁରା ସିଓର ନାହିଁ। ଆଉ ମୋ ଦେହ ହାତ ପୁରା ପ୍ରବଳ ଜୋରେ ବିନ୍ଧା ହେଉଛି, ମୋତେ ବିଲକୁଲ ଭଲ ଲାଗୁନି। ମୋ ମୁଣ୍ଡ ବିନ୍ଧା ହେଉଛି, କାନ୍ଧ ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି, ସବୁ ବିନ୍ଧା ହେଉଛି।
ଇନଷ୍ଟା ପକେଇଛି ଦେଖିଛୁ ନା ଭିଡ଼ିଓ?
କାହାର?
କଣ ସେ?
ସେଇଠି ବନେଇ ପକେଇ ଦେଇଛ। ମୁଁ ଫୋନ୍ ଦେଖୁଛି ସେଇଠି, ମୋତେ ବି ରେକର୍ଡ଼ କରିଦେଇଛ। ମୋ ସବୁ ବିନ୍ଧା ବିନ୍ଧି ହେଉଛି। ମୋ ପିଠିଟା ଟିକେ ନାନୀ ଘଷିଦେବ ଅମୃତାଞ୍ଜନ ଲଗେଇକି। ଏଇଟା ଘଷିଦେବ ନା? ହଁ, କୋଉଟା କହିଲ? ଏଇ ଯେଉଁ ଜାଣିପାରୁଥିବ କୋଉଟା। ଆଉ ଏଇ କାନ୍ଧ ପ୍ରବଳ ଜୋର ବିନ୍ଧା ହେଉଛି। ବାବୁଙ୍କୁ କହିଲି, ବାବୁ ପିଠି ଫୁଟେଇବାକୁ ଟ୍ରାଏ କଲେ, କିନ୍ତୁ ପିଠି ଫୁଟିଲାନି। ଏଇ ଦି ସାଇଡ଼୍, ପିଠି ସିଆଡ଼େ ନୁହଁ, ଏଇ ଦି ସାଇଡ଼୍, ଏଇ ଦି ସାଇଡ଼୍ ଯେଉଁ ମସଲ୍ସ ନାହିଁ, ଏଇ ଦି ସାଇଡ଼୍। ତ ବାବୁଙ୍କୁ କହିଲି, ବାବୁ ଏମିତି ଦାବିଦେଲେ। ତାପରେ ଏବେ ଭାବିଲି ଅମୃତାଞ୍ଜନ ଲଗେଇଲେ ଟିକେ ଭଲ ଲାଗେ ବୋଲି। ବିଲକୁଲ ଭଲ ଏଇଟା ଆଉ ହଁ, ଏମିତି ଟିପରେ ଟିକେ ଏମିତି ଘଷି ଘଷିକି ଘଷିଦେବ। କ'ଣ ପାଇଁ ବିନ୍ଧା ହେଉଛି କେଜାଣି? ସେ ଯେଉଁ ପୂଜାରେ ଏତେ ସମୟ ବସି ପଡ଼ିଲେ ସେଥିପାଇଁ ନା କ'ଣ ପାଇଁ ଜାଣିନି କ'ଣ ପାଇଁ ବିନ୍ଧା ହେଉଛି। ମାନେ ଦେହର ସବୁ ପାର୍ଟ ବିନ୍ଧା ହେଉଛି, ଅଣ୍ଟା, ପିଠି, କାନ୍ଧ, ବେକ, ମୁଣ୍ଡ, ହାତ, ଗୋଡ଼, ପାଦ, ନଖ ମୂଳ ସୁଦ୍ଧା। ଏଇଗୁଡ଼ା ମୁଁ ବ୍ଲିଚିଂ ଖାଇଯାଇଛି, ଜାଣିଛ ନା ନାଇଁ?
ଅଧ ଅଧ ଖାଇ ଦେଇଥିବ, ଦେଖା ପତ୍ର ପାଇଁ ଅଧେ ଆଉ।
ଛାଡ଼ିବ ବୋଲି ଯୋଉ ଘଷିଲିନି ମୁଁ, ଏ ଯୋଉ ବାସନ ମଜା ନେଇ ଘଷିଲି, ଦେଖିଲନି ଛଡ଼େଇ ଛଡ଼େଇକି ସେଠି ବାଥରୁମଟା।
ଆଉ ଅଳ୍ପ ଅଛି।
ଆଉ ଅଳ୍ପ ଅଛି ଯେ ସେତିକି ଛଡ଼େଇବାକୁ ମୁଁ 6:30ରୁ ବସିଲି, 8:30 ବେଳକୁ ବାହାରିଲି ବାଥରୁମ୍। ମାନେ ଖାଲି ତାକୁ ଘଷୁଛି ବସିକି। ମୋ ହାତ ଫାତ ଗୁଡ଼ା ପୁରା ବ୍ଲିଚିଂ ଖାଇଯାଇଛି।
ଆମର ସିମେଣ୍ଟ ନାହିଁ, ମାନେ କଣ କହିଲୁ, ସେ ଯୋଉ ୟୁଜ୍ କରନ୍ତି ଗୋଟେ ବାଥରୁମ୍, ସେ ସ୍ମେଲଟା ମାନେ ଆମର କଣ କଳା ହେଇଛି ତାଙ୍କ ସିମେଣ୍ଟ ଭଳିଆ।
ଆମର ଏ ବାଥରୁମଟା, ଆମ ରୁମ୍ ବାଥରୁମ୍ କ'ଣ ହେଇଛି, ଆଗରୁ ଯିଏ ରହୁଥିଲେ ସିଏ କ'ଣ କରିଛନ୍ତି, ଯୋଉ ସିମେଣ୍ଟ ଇଏ ନୁହଁ, ପାଣିରେ ଗୋଟେ ସିମେଣ୍ଟ ମିଶା ଆସୁଛି, ଆମ ଫିଲ୍ଟର ସେମିତି ହେଇଯାଉନି?
ମୋଟା ହେଇଗଲାଣି ପୁରା, ଛାଡ଼ିଲେ ମାରିଲେ ବି ଛାଡୁନି।
ଗୋଟେ ଲେୟାର ବସିଯାଉଛି, ସିମେଣ୍ଟ ଲେୟାର ଭଳିଆ। ବଢ଼ିଆ ଲାଗିଲା ଘଷିଦେଲା ପରେ। ସିମେଣ୍ଟ ଲେୟାର ବସିଯାଉଛି, ସିଏ ପୁରା ଏମିତି ତଳେ ବସିଯାଉଛି, ଛାଡ଼ୁନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହୁଛି, ବାଗ ଲାଗୁନି। ବ୍ଲୁ କଲର୍ ମାର୍ବଲ ହ୍ୱାଇଟ୍ ହେଇକି ରହୁଛି।
ତ ତାକୁ ପୁରା ଘଷି ଘଷି ଛଡ଼େଇଲି, ମୋ ହାତ କଟି ଯାଇଛି, ବ୍ଲିଚିଂ ଖାଇଯାଇଛି, ପୁରା ଦରଜ ଏଇ ସବୁ ଆଙ୍ଗୁଠି ଗୁଡ଼ା ସବୁ ଦି ହାତର।
ବ୍ଲିଚିଂ କଣ ରାତି ହେଇଥାନ୍ତା, ତାକୁ ପକେଇ ଦେଇଥାନ୍ତୁ, ସକାଳକୁ ଆରାମ ଛାଡ଼ି ଦେଇଥାନ୍ତା।
ସକାଳୁ ହିଁ ମୁଁ ଛଡ଼େଇଲି।
ରାତି ତମେ ପାଣିରେ ବ୍ଲିଚିଂ।
ଟୋଟାଲ କିଛି କରିନଥିଲି। ଆରେ, ବ୍ଲିଚିଂରେ ନୁହଁ, ଛାଡ଼ିଲାନି। କ'ଣ ହେଲା କହିଲ, ବ୍ଲିଚିଂରେ ସେଟା ଯେଉଁ କଳା ଦେଖାଯାଉଥିଲା ତାକୁ ଧଳା କରିଦେଲା, କିନ୍ତୁ ଛାଡ଼ିଲାନି। ମୁଁ ସର୍ଫ ଟିକେ ପକେଇଲି, ତାକୁ
ପିସିକି ରହୁଛି, ଇଏ ନ ଇଏ କରିଦେଇ ବାଥରୁମ୍।
ପୁରା ପିଇକି ରହିଛି ପୁରା। ସେ କେତେ ବର୍ଷ ରହିଲା, ପୁରା ଏତେ ଚୁଟି ବାହାରିଲା, ପୁରା କିଲେ ଚୁଟି ବାହାରିଲା।
ତା ଆଗରୁ କିଏ ରହିଥିବ, ସିଏ ଛଡ଼େଇ ନଥିବ, ତାପରେ ଇଏ ରହିଲା, ଛଡ଼େଇ ନଥିବ।
ପୁରା କିଲେ ଚୁଟି ବାହାରିଲା। କାଲି ମୁଁ ରାତିରେ ବାଥରୁମ୍ ଫାଥରୁମ୍ ସଫା କରି ଶୋଇଥିଲି ଆଉ ଖାଲି ବ୍ଲିଚିଂ ପକେଇ ଶୋଇଥିଲି। ସକାଳୁ ଛାଡ଼ିଲାନି, ଘଷି ଘଷି ଆଜି ଛଡ଼େଇଲି। ସେଇଥିପାଇଁ ବୋଧେ ମୋର ଏଇଟା ଏମିତି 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 କରି କରିକି ଦରଜ ହେଇଯାଇଛି ବୋଧେ ମୋତେ ଲାଗୁଛି। ଏମିତି କଥା। ଆଉ ଭୋଜି ଭାତ ହେବ, ଯିବା, ଦେଖେଇବି ଆପଣମାନଙ୍କୁ କ'ଣ ହେଇଛି ଆଉ କ'ଣ ଖାଇବା ଦେଖେଇବି। ଆଉ ଏବେ ଟିକେ ବସିଛୁ। ଏବେ ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିବି ଯାଉଛି 8ଟା ରାତିରେ, କାରଣ ଆଜି ବ୍ଲଗ୍ କିଛି ପକେଇ ନଥିଲି। ଆଜିର ଯେଉଁ ବ୍ଲଗ୍ ବନେଇଛି ତାକୁ ଅଧା ଏବେ ପକେଇବି, ଆଉ ଏବେ ଯେଉଁଟା ଦେଖୁଛନ୍ତି ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ଟା ପକେଇଦିଏ, ଦେନ୍ ଯିବା ଭୋଜି ଖାଇ। ଟିକେ ଭୋଜି ଖାଇ। ଅଂଶୁ ଆଉ ବାବୁ ତଳକୁ ଏବେ ଗଲେ।
ପ୍ରେଗନେଣ୍ଟ ହେଲାଠୁ ଆଉ ଖାଇବା ଆମର ଇଏ ନାହିଁ।
ପେଟରେ ତ ଜାଗା ନାହିଁ, ଆଉ ଖାଇବ କୋଉଠି? ତ 6ଟା ବେଳେ ତାଙ୍କୁ ଯିବା ପାଇଁ କହିଥିଲେ, ସେ 6ଟାରେ ନ ଯାଇକି 7ଟାରେ ଯାଇଛନ୍ତି। ତ ଆମେ ବି ତଳକୁ ଗଲେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଖାଇବା ପିଇବା ହେଉଛି, କ'ଣ କେମିତି ବ୍ୟବସ୍ଥା ଅଛି, ବଫେ ହେଇଛି ନା ବସିକି ଖାଇବା ପାଇଁ ହେଇଛି। ତ ବର୍ତ୍ତମାନ ଆମେ ଯିବା ପାଇଁ ରେଡ଼ି। ଟାଇମ୍ ହେଇଗଲାଣି 9ଟା 8। ମିଷ୍ଟର ଫୋନ୍ କରି ଦୁଇ ତିନି ଥର ଡାକିଲେଣି। ତଳେ ଫଙ୍କସନ୍ ବି ହେଉଛି, ବହୁତ ବେଳରୁ ହେଲାଣି, ସେ ଗଲାବେଳଠୁ ଫଙ୍କସନ୍ ହେଉଛି, ଡାକୁଥିଲେ। ହେଲେ ମୋତେ ଭଲ ଲାଗୁନି, ମୋ ଦେହଟା ବିଲକୁଲ ଭଲ ଲାଗୁନି। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ଫଟଉଛି, ମୋ ଦେହ ହାତ ଖାଲି ଏମିତି ଥରୁଛି, ଭଲ ଲାଗୁନି ଏତେ ଜୋରେ। ଗ୍ୟାସ୍ ଫ୍ୟାସ୍ କ'ଣ ହେଇଗଲା ବୋଧେ, କାହିଁକିନା ଆଜି ସକାଳୁ ଖାଇନଥିଲୁ, ଖାଇଲା ବେଳକୁ 12ଟା ହେଇଯାଇଥିଲା। ତ ଦେହଟା ଭଲ ଲାଗୁନି ଜମା, ଖାଇବାକୁ ଇଚ୍ଛା ବି ହେଉନି। ଏଥର ଡାକିଲେଣି, ଯାଇ ଦେଖି କ'ଣ ହେଉଛି। ଖାଇବି ଯଦି ଖାଇବି, ନହେଲେ ପଳେଇ ଆସିବି। ସେଥିପାଇଁ ଖାଇ ପିଇକି ଆସିବି। ଆଉ ବାହାରେ ବର୍ଷା ବି ପୁରା ପ୍ରବଳ ଜୋରେ। ନନା ପଳେଇଲେଣି, ନନା ପଳେଇଲେଣି। ବାହାରେ ବର୍ଷା ବି ପୁରା ପ୍ରବଳ ଜୋରେ ହେଉଛି। ଥାଉ, ଲାଇଟ୍ ଥାଉ। ଚାଲନ୍ତୁ ଯିବା। ମେକଅପ୍ ବି ବନ୍ଧା ହେଇଛି ତ। ମୋ ଲିଫ୍ଟକୁ ରୋଗ ହେଇଛି, ସେ ଚାଲୁନି। ମାନେ ଦେହ ଖରାପ ଥିଲେ ବି ଆମକୁ ସିଡ଼ିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତଳେ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ଷା ବି ଛାଡ଼ୁନି, ପକଉଛି ସେମିତି ଜୋରେ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଫଙ୍କସନ୍ଟା ସେଇଠି ହେଉଛି, ପୂଜା ଫଙ୍କସନ୍ ସବୁ ସେଇଠି ହେଉଛି। ସେଠି କେମିତି ଯିବୁ ଆମେ? ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଛତାଟା ନେଇକି ଯାଇଥିଲେ ହେଇଥାନ୍ତା। ନନା ତ ଉଠିକି ପଳେଇଥିବେ, ଆମେ ତ ଉଠି ଯାଇପାରିବୁନୁ। ମୁଁ ଯଦି ଯାଉ ଯାଉ ପଡ଼ିଯିବି ଏଇଠି, ଖାଇବା ଏକାଥରେ ଛାଡ଼ିଯିବ। ଦେଖାଯାଉ କ'ଣ ଘଟୁଛି। ସମସ୍ତେ ଛତା ନେଇଯାଇଛନ୍ତି, ଆମ ଛତା ନେଇକି ଯାଇଥିଲେ ହେଇଥାନ୍ତା। ଦେଖିବା କେତେ ଜୋର ବର୍ଷା ଯାଇ ହେବ ନା ନାହିଁ। ପଳେଇବା, ଟିକେ ଓଦା ହେଇଯିବା, କିନ୍ତୁ ବର୍ଷା ନ ଛାଡ଼ି କଣ ଠିଆ ହେବା?
ଦେଖିବା 2-3 ମିନିଟ୍ ଅସୁବିଧା, ନହେଲେ ବର୍ଷା ତ ଛାଡ଼ିନି, 5 ମିନିଟ୍ ଅଛି।
ଛାଡ଼ିଲେ ଟିକେ ଭଲ ହୁଅନ୍ତା, ଆମେ ଯାଇ ଖାଇ ଦେଇ ଦିଟା ପଳେଇ ଆସନ୍ତୁ। ବର୍ଷା ହୁଏ, ପୂଜା ପୂଜିରେ ବର୍ଷା ହୁଏ।
ମାମା, ଫୋନଟା ମୋ ପାଖେ।
ସେଇଠି। ତୁ ଖାଇସାରିଲୁଣୁ? କ'ଣ ଖାଉଛୁ? ନନା ବି ଖାଇସାରିଲେଣି, ଆସି ଆମ ପଛରେ ଆସିକି ଖାଇକି।
ଖାଇଲା, ସେ ଅଂଶୁ ଆସିକି ଖାଉଛନ୍ତି ଟିକେ।
ଓହୋ, ତାକୁ ଇଏ ଦଉଛନ୍ତି।
ପଛରେ ଖାଇବେ।
ଆମେ ଖାଇବା। ଆଉ ବାବୁ ବି ଖାଇନଥିବେ ତ?
ବାବୁ ଏବେ ଏଠି ହେଇଛି।
ବାଢ଼ୁଛନ୍ତି ବା। ତମେ କ'ଣ ଆଗ ସୋଡ଼ା, ଆଗ ସୋଡ଼ାରୁ ଆରମ୍ଭ? ତମେ ଖୋଲିକି ଦେଲେ ନା ଖୋଲିଲ ତମେ? ଦେଖିଲେ ଖୋଲି ପାରିବନି, ଖୋଲିକି ଦେଇ ଦେଇଛନ୍ତି। ଆଉ ସୋଡ଼ା ବ୍ୟବସ୍ଥା ବି ହେଇଛି। ସେଇଠି ବଢ଼ା ବଢ଼ି ଚାଲିଛି, ବାବୁ ବି ସେଇଠି ବାଢ଼ୁଛନ୍ତି। ତ ଏବେ ଆମେ ଖାଇବାକୁ ଆସିଛୁ। ମୋର କିନ୍ତୁ ଖାଇବାକୁ ଇଚ୍ଛା ହେଉନି ବୋଲି ଖାଇନୁ, ଠିଆ ହେଇଛୁ। ଆଉ ସବୁ ଖାଇବା ପିଇବା କରୁଛନ୍ତି, ପୁରା ଭିଡ଼। ତ ଏଇଠି ଆମେ ଆମର ଭୋଜି ନେଇ ପଳେଇ ଆସିଛୁ। ମୋର ଏଇଠି ଅଛି କ'ଣ ଏଇଟା, ଜିରା ରାଇସ୍, ପୁରୀ, ପାମ୍ପଡ଼, ଭେଜ୍ ମିକ୍ସ, ଆଉ ଏଇଠି ରହିଲା ପନିର, କ୍ଷୀରି। ନାନୀ, ଦେଖେଇଲା ତମର ପ୍ଲେଟ୍?
କ୍ଷୀରି ଆଣିନି।
ନାନୀ ଯେଉଁ ଆମ୍ବୁଲ ରାଇତା ଆଣିଛନ୍ତି, ଡାଲି ଆଣିଛନ୍ତି। ମୁଁ ଯେଉଁ ଦୁଇଟା ଆଣିନି। ହଉ, ଖାଇସାର, କ୍ଷୀରି ଖାଇବ। ଆଉ ତ ଚାଲନ୍ତୁ ଫଟାଫଟ ଖାଇଦେବା। ସେଇଟା ନେଇ ଆସୁନ, ଧରିକି ଖାଇବ। ତ ସମସ୍ତେ ଏମିତି ଖାଇବା ପିଇବା କରୁଛନ୍ତି। ବାବୁ ବାଢ଼ୁଛନ୍ତି, ଖାଇନାହାନ୍ତି। ତ ଚାଲନ୍ତୁ ଆମେ ଖାଇଦେବା। ଆଉ ମୁଁ ଲାଇଟ୍ଟା ବନ୍ଦ କରିଦେଇଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲେ କଥା ହେବା। ତ 9:52 ହେଲାଣି, ଗଲୁ ଖାଇଦେଇ ପଳେଇ ଆସିଲୁ। ବର୍ଷା ହେଉଥିଲା, ଆମେ ଠିକ୍ ଓଦା ହେଇକି ସେପଟେ ପହଞ୍ଚିଲା ବେଳକୁ ବର୍ଷା ଛାଡ଼ିଗଲା। ମାନେ ବର୍ଷାର ଏତେ ବାଦ କ'ଣ କହିବ, ମୋ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି।
ଦେଖା ନେଇ ଘରେ ଆଉ।
ମୁଁ ଖାଲି ପାମ୍ପଡ଼ ଖାଇ।
ହଁ, ଏ ସନ୍ଧ୍ୟାବେଳୁ ଯାଇଥିଲି ଯେ ଏବେ ଆସିଲା ଆମ ସାଙ୍ଗେ। ଆସିବାକୁ ବି ଆହୁରି ଇଚ୍ଛା ନଥିଲା ତାର। ତ ଖାଇଲୁ ପିଇଲୁ ଯାଉ, ତ ଖାଇପାରିଲିନି, ଯେତିକି ଆଣିଥିଲି ତାକୁ ବି ଖାଇପାରିଲିନି। ମୁଁ ମିଷ୍ଟରଙ୍କୁ କହିଲି, ମୋ ପାଇଁ ଦୁଇଟା ପୁରୀ ଫୁରୀ ଆଣିଦିଅ, ମୁଁ ନେଇଯିବି ଘରକୁ, ରଖିଥିବି, କାଲି ଖାଇବି। ବଢ଼ିଆ ଟେଷ୍ଟି ହେଇଥିଲା କିନ୍ତୁ ଖାଇବା ନା, କ'ଣ କହୁଛ? ଖାଇବା ବଢ଼ିଆ ଟେଷ୍ଟି ହେଇଥିଲା, ମୁଁ ଖାଇପାରିଲିନି।
ଭେଜ ମିକ୍ସଟା ବଢିଆ ହେଇଥିଲା।
ଭେଜ୍ ମିକ୍ସ ଟୋଟାଲ୍ ଖାଇ ମୁଁ ଖାଲି ଓକାର ଆସିଲା।
କହିଲେ ତାକୁ ଅଧିକ ଦିଅ ଅଧିକ, ସେ ତିନି ଚାରି ରଖିଦେଲା।
ମୋତେ ଖାଲି ଓକାର ଆସିଲା। ମୁଁ ଯାହା ଖାଇଲି ଓକାର ଆସିଲା, ଯାହା ଖାଇଲି ମୋତେ ଓକାର ଆସିଲା। ତାଠୁ ଭଲ
ପନିର ମୁଁ କାହାକୁ ଭଲ ଲାଗେନି, ମୁଁ ଯାହା
ମୁଁ ପୁରୀ ପନିର ଖାଇବି ବୋଲି ଭାବିଥିଲି, ତାପରେ ପୁଣି ଟିକେ ରାଇସ୍ ଖାଇଲି, ଟିକେ ଟିକେ ଖାଇଲି ଯାହା ପୁଣି ଖାଲି ବାନ୍ତି ବାନ୍ତି ଖାଲି ଲାଗିଲା। ମୁଁ କହିଲି ମୁଁ ଖାଇପାରିବିନି, ଗୋଟେ ପ୍ଲେଟ୍ରେ ଏତିକି ଟିକେ ପନିର ଆଉ ପୁରୀ ଚାରିଟା ନେଇ ଆସ, ମୋର ଭଲ ଲାଗିଲେ ଖାଇବି, ନହେଲେ କାଲି ସକାଳେ ଖାଇବି।
ସେଇ ତିନି ରଖିଦେଲା ହାତ।
ତ ମୁଁ ନେଇକି ଆସିଛି, ମୋର ଫ୍ରିଜ୍ରେ ପୁରେଇ ଦେଇଛି ତରକାରୀ। ଯଦି ନାଇଁ, ଯଦି ରାତିରେ ଇଚ୍ଛା ହେଲା ଖାଇଦେବି ଆଉ ଟିକେ ପରେ। ଆଉ ଯଦି ଭଲ ନ ଲାଗିଲା କାଲି ସକାଳେ ଖାଇବି। ଆଉ ନହେଲେ ଦେଖିବେ ଯଦି କାଲି ସକାଳେ ଖାଇବି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆସ।
Bye bye.
ଆଉ କାଲି ଗୋଟେ ଆଉ ତ ମୁହଁଟା ଦେଖଉନୁ, କ'ଣଟା ଦେଖାଉଛୁ? ଆଉ ଅଂଶୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲା ତଳେ ଯାଇକି, ଫଙ୍କସନ୍ ହେଉଥିଲା। କ'ଣ ଡ୍ୟାନ୍ସ କରୁଛି କି ନାହିଁ, ଗାଲୁଆଙ୍କ ଭଳିଆ କହୁଛି ତ ହଁ ମୁଁ ଡ୍ୟାନ୍ସ କରୁଥିଲି, ଆମେ ତ ଦେଖିନୁ। ତାର ସବୁ ଝିଅ ସାଙ୍ଗ ତାକୁ ଘେରି ଯାଉଥିଲେ ଖାଲି, ଅଂଶୁ ପଳେଇବୁ ପଳେଇବୁ। ଆସିବାର ଇଚ୍ଛା ନଥିଲା ଜମା, ଜବରଦସ୍ତି ଆସିଛି। କାଳେ ବାବା ବାଡ଼େଇବେ, ମମି ପାଟି କରିବ, ପଳେଇ ଆସିଛି ଆମ ସହିତ।
ଆମର ସବୁ ବାପ ଖାଆନ୍ତି ଆଉ ନା।
ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।
ଥାଆନ୍ତୁ।
Love you all, tata.